କରୋନା କଟକଣା ଭିତରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଖୁବ୍ ଶୀଘ୍ର ଜାରି ହୋଇପାରେ ସ୍ୱତନ୍ତ୍ର ଗାଇଡଲାଇନ୍। ରାଜ୍ୟରେ ତଳମୁହାଁ ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 5057 ଜଣ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 1000 ଉପରେ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ କମିବା ଅବସ୍ଥାରେ କୋଭିଡ ସ୍ଥିତି। ଦେଶରେ ଏବେ ବି 2.5 ଲକ୍ଷ ଉପରେ ସଂକ୍ରମଣ। ଜିନୋମ୍ ସିକ୍ୱେନ୍ସିଂ ହେଉଥିବା 75%ଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ। ଓଡ଼ିଶା ସହ ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ଏବେ ବି ସକ୍ରିୟ ଡେଲ୍ଟା ଭାରିଆଣ୍ଟ। ବ୍ରାଉନ୍ ସୁଗର କାରବାରର ଖୋଲିବ କି ଗୁମର? ନୟାଗଡ଼ରୁ ଗିରଫ ହୋଇଥିବା ଭିକି ରାଓକୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚଢ଼ଉ ବେଳେ ଜବତ ହୋଇଥିଲା 3 କୋଟିର ବ୍ରାଉନ୍ ସୁଗର ସହ 65 ଲକ୍ଷ ଟଙ୍କା। ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। ଚିହ୍ନ ମିଳିବା ପରେ ନିଆରା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। କିଏ ଛତା, କିଏ କେଟଲି ତ କିଏ ଲଣ୍ଠନ ଧରି କରୁଛନ୍ତି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଚଳାଇଛନ୍ତି ନିଆରା ଉଦ୍ୟମ। ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଛତିଶା ନିଯୋଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ଦିର ଖୋଲିବା ଉପରେ ନିଆଯିବ ସେବାୟତଙ୍କ ମତ। ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଉପରେ ରହିଛି କଟକଣା। ଏବଂ ପୁଣି ଫେରିଲା ଶୀତ। 11 ଡିଗ୍ରୀ ତଳେ 10 ସହରର ରାତି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ। ଆହୁରି 2 ଦିନ ଶୀତ ଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।